ଯାହାକି ସେଇ ଭୁବନ ଆଇଆଇସି କେଉଁଭଳି ଭାବରେ ଦୁର୍ନୀତି ପରେ ଦୁର୍ନୀତି କରୁଛନ୍ତି, ଆମେ ସିଧାସଳଖ କହୁଛୁ। ଆମ ପାଖରେ ସେଇ ଏକାଳିର ଜଣେ ଆସିକି ଯୋଡି ହେଇଛନ୍ତି ଏବଂ ସେ ଯାହାକି ତାଙ୍କ ବାପା ଆକ୍ରମଣ, ତାଙ୍କ ବାପା ଜଣେ ମାଛ ବେପାର କରନ୍ତି, ବେପାର କରି ତାଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ସେ ବୁଧବାର ଦିନ ଯେତେବେଳେ ସକାଳୁ ମାଛ ଦେଇ ଫେରୁଥିବା, ମାଛ ଦେଇଥିଲେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଯାଇକି ସେଠୁ ପଇସା ପାଇଁ ଯାଇଥିଲେ, ସିଧାସଳଖ ଯାହାକି ତାଙ୍କ ପୁଅ କହିବା କଥା, ଆମେ କହୁନୁ, ତାଙ୍କ ପୁଅ ସିଧାସଳଖ ପ୍ରତିକ୍ରିୟା ଦଉଛନ୍ତି ଯେ ତାଙ୍କ ବାପା ଯେତେବେଳେ ପଇସା ମାଗିବା ପାଇଁ ଯାଇଥିଲେ, ତାଙ୍କୁ ହଠାତ୍ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ କରି ମୁଣ୍ଡକୁ ଏବଂ ନାକକୁ ମାରି ଫଟେଇ ଦିଆଯାଇଥିଲା। ଏବଂ ଏ ନେଇକି ମଧ୍ୟ ସିଏ ଲିଖିତ ଅଭିଯୋଗ ଦେଇଥିଲେ ଥାନାରେ। ଲିଖିତ ଅଭିଯୋଗ ଦେଲା ପରେ 4 ଦିନ ବିତିଗଲା ପରେ ଗତକାଲି ସନ୍ଧ୍ୟାରେ ଯାହାକି ତାକୁ ପୋଲିସ ଯାଇ ଗିରଫ ନ ଉଠେଇ ଆଣିଥିଲା, କିନ୍ତୁ ଆଜି ବର୍ତ୍ତମାନ ସକାଳୁ ସକାଳୁ ଛାଡି ଦିଆଯାଇଛି ବୋଲି ଯାହାକି ତାଙ୍କ ପୁଅ ଆସି ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ଏଠି ମୁଣ୍ଡ ଫାଟୁଛି ଏବଂ ରକ୍ତ ବାହାରିଛି ଏବଂ ଭୁବନ ରୁ ମେଡିକାଲରେ ଚିକିତ୍ସା ପାଇଁ ରେଫର କରାଯାଇଛି, ସେହି ଆଇଆଇସି ତାକୁ କେଉଁଭଳି ଭାବରେ ଛାଡି ଦଉଛନ୍ତି। ଏବଂ ଯେଉଁ ଦେଖିପାରୁଥିବେ, ମୁଁ ଦେଖାଉଛି, ଇଏ ହଉଛି ସେଇ ଏଫଆଇଆର କପି, ଯୋଉ ଭୁବନ ଆଇଆଇସି ଏଫଆଇଆର କପି ଦଉଛନ୍ତି ଲୋକମାନଙ୍କୁ। କେଉଁଭଳି ଭାବରେ ଇଏ ଦେଇଛନ୍ତି ତାକୁ ରେଜିଷ୍ଟ୍ରେସନ ଏଫଆଇଆର କପି, କିନ୍ତୁ ଏଠି କିଛି ଜଣା ପଡୁନି। ଆଇପିଏଚ ବିଏନଏସ୍ ଯୋଉ ଦଫା ରହିଛି ତାର, ସେ ଦଫା କଣ ରହିଛି ତାହା ବି ମଧ୍ୟ ଜଣା ପଡୁନାହିଁ। କିନ୍ତୁ ଏଠି କୋଉଠି ନା କୋଉଠି ଗରିବ ଲୋକଟିକୁ କେଉଁଭଳି ଭାବରେ ଅବହେଳିତ କରାଯାଉଛି ଏବଂ ଯୋଉ ପୋଲିସ ଡିପାର୍ଟମେଣ୍ଟ ଉପରେ ସାଧାରଣ ଜନତାଙ୍କର ଧୀରେ ଧୀରେ ଭରସା ତୁଟି ଯାଉଛି ଏବଂ ଯୋଉ ଅପରାଧୀ ଘଟଣା ଘଟୁଛି ଏବଂ ଯୋଉ ଅପରାଧୀ ମାନଙ୍କୁ ଏଠି ପୋଲିସ କୌଣସି ପ୍ରକାର ତାଙ୍କ ଉପରେ ପଦକ୍ଷେପ ନେଇପାରୁନି, ଛାଡି ଦଉଛି, ତାହା ହିଁ ସମୟ କହିବ। କିନ୍ତୁ
ମୋ ଘର ଏକାଳି, ମୋ ନାଁ ଦଶରଥ ବେହେରା। ମୋ ବାପା ଜଣେ ମାଛ ବେପାରୀ। ଆମେ କେଉଟ ଜାତି ଆଜ୍ଞା। ମୋ ବାପା ମାଛ ବେପାର କରିବାକୁ ତାକୁ ଦେବା ପାଇଁ ହରିଆ ବେହେରାକୁ ଦେଇଥିଲା। ଦୁଇ ତିନି ଥର ତାକୁ ମାଗିବାକୁ ମୋ ବାପାଙ୍କୁ ମାରି ପିଟିକିରି ଗେଟ୍ ବାହାରେ ପକେଇଦେଲେ। ଦେଖିଲେ ଲୋକ ରାସ୍ତାରେ ଯେ କହିଲେ, ଇଏ ତ ଭାଇନ। ତାପରେ ମୋ ମାଆକୁ ଡାକିବାରୁ ମୋ ମା ଗଲା, ଆମ ଅଚେତ ହେଇଯାଇଥିଲା। ତାପରେ ମୋ ମା ଗଲା ଉଠେଇକି ଆଣିବାକୁ, ଭିତରେ ଦେଖିଲା, ମୋ ଭଉଣୀକି ଡାକିଲା, ଆଣେ ଆଣେ ପାଣି ଆଣେ। ଆଣିବା ଭିତରେ ଚେତା ବଢ଼େଇକିନି ଉଠେଇଲା। ବଡ଼ ମେଡ଼ିକାଲରେ ଅଛନ୍ତି, କଟକ ମେଡ଼ିକାଲରେ। କିନ୍ତୁ ଏ ଆଇନ କ'ଣ ବୁଝିଲା? ଆଇନ କ'ଣ ବୁଝିଲା? କିଛି ବୁଝିଲାନି। ଏଫଆଇଆର ଆମେ ଲେଖିକିନି ଦେଲୁ, କିନ୍ତୁ କିଛି ବୁଝିପାରିଲାନି ସିଏ। କାଲି ଗତକାଲି ଆଣିକିନି ଆଜି ସକାଳୁ ଛାଡ଼ିଦେଲା। ସିଏ କ'ଣ କ'ଣ ପାଇଲା ତାଠୁ? କିଛି ଟଙ୍କା ନାଞ୍ଚ ପାଇକିନି ବୋଧେ ତାକୁ ଛାଡ଼ିଦେଲା। ଇଏ କ'ଣ ଆଇନ ବୁଝୁଛି ଏ ପୋଲିସ? ଇଏ କିଏ? ଏ ଆଇନ ବୁଝିବନି? ମୋ ବାପା ମୋ ସାଙ୍ଗେ ଲଢ଼େଇ କରୁଛନ୍ତି କଟକରେ। ଏଇଠି ଆମେ ଭଉଣୀ ହାଉଡ଼ି ମୁଁ ବସି ଏଠି ଭିକ ମାଗୁଛୁ। ଇଏ କିଏ ପୋଲିସ? ମାଡ଼ ପିଟି ହେଲା ପରେ ଆମେ ଯାଇ ଏଫଆଇଆର ଦେଲା ପରେ ପୋଲିସକୁ, ତାପରେ ସିଏ ଆମ ଘଟଣା ବୁଝି ସିଏ ଆମେ 2-4 ଦିନ ହେଲା ଖାଇ ପିଇ ପାରୁନୁ ଆଜ୍ଞା। ସିଏ ବୁଲିକିନି ଇଏ କରୁଛନ୍ତି। ଇଏ କି ପୋଲିସ ଆଜ୍ଞା? ଦେଖ, ଏଫଆଇଆର ଆମେ ଲେଖିକିରି ଇଏ କିଛି ନାହିଁ ଲାଭ, ଏଠି ନାହିଁ କିଛି ଦଫା। ସିଏ ଧରି ବୁଲୁଛନ୍ତି ଆଜ୍ଞା। ଗରିବ କିଛି କ'ଣ ଇଏ ନାହିଁ।